ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏଠି ଲାଇନ୍ ଲଗାଇଛନ୍ତି ଜୋତା। କେତେ ଶୃଙ୍ଖଳିତ ଭାବେ ଧାଡ଼ିରେ ରଖାଯାଇଛି ଜୋତା ସବୁକୁ। ଆମ ଲୋକମାନେ ବୋଧେ ଭାରି ଭଦ୍ର ହେଇଗଲେଣି ଏହା ଭିତରେ। ନଚେତ ମନ୍ଦିର ସାମ୍ନାରେ ତ ଯିଏ ଯେଉଁଠି ପାରେ ଜୋତା ରଖି ଚାଲିଯାଆନ୍ତି। ତାହେଲେ ଏଠି କାହିଁକି ଏତେ ଶୃଙ୍ଖଳା? ଆସନ୍ତୁ ଅସଲ କଥା କ'ଣ ଜାଣିବା। ଦର୍ଶକ ବନ୍ଧୁ, ଏହି ଜୋତା ସବୁର ମାଲିକ ଛାଇରେ ଠିଆ ହୋଇ ଜୋତା ଗୁଡ଼ିକୁ ଧାଡ଼ିରେ ରଖିଛନ୍ତି। ଯିଏ ଯେତେବେଳେ ଆସିଲା, ସେହି ଅନୁସାରେ ପଛକୁ ପଛ ମଣିଷ ଜାଗାରେ ଠିଆ ହୋଇଛନ୍ତି ଜୋତା ସବୁ। ବର୍ଷା ପାଗ ହେଲେ ବି ଆଜି ପାଣି ଖରା ଭାରି କାଟୁଛି। କିଏ ଏତେ ସମୟ ଆଉ ଛିଡ଼ା ହେବ? ଗୋଡ଼ ବିନ୍ଧିବ। ତେଣୁ ଏମିତି ଜୋତା ରଖିଦେଇ ନିଜ ପାଇଁ ନମ୍ବର କରିଦେଲେ କାମ ଶେଷ। ଦେଖୁନାହାନ୍ତି କେତେ ବୁଦ୍ଧି ଆମ ଲୋକଙ୍କର। କିଏ ଜୋତା ରଖିଛି ତ ପୁଣି କିଏ ଛତା ରଖିଛି। ଥରେ ନଜର ପକାନ୍ତୁ ଏ ଚିତ୍ର ଉପରେ। ଏଠି ତିନି ଜଣ ଲାଇନ୍ ଲଗାଇଛନ୍ତି, କିନ୍ତୁ ତା ପଛକୁ ଲମ୍ବା ଲାଇନରେ ଅଛି ଜୋତା। ପୁଣି ଟିକେ ଦୂର ପରେ ଆଉ କିଛି ଜଣ ଠିଆ ହୋଇଛନ୍ତି ଲାଇନରେ। ଏ ଚିତ୍ର ଦେଖିଲେ ଆଜ୍ଞା ଗୋଟିଏ କଥା ପାଟିକୁ ଆସୁଛି, ଆମ ମହିଳାମାନଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ଆଜ୍ଞା, କହି ରଖିବାକୁ ଚାହିଁବୁ କି ଏ ମଣିଷ ଆଉ ଜୋତା ଭିଡ଼ ଲାଗିଛି ଆଧାର କେନ୍ଦ୍ର ଓ ଜନସେବା କେନ୍ଦ୍ରରେ। ପୁଣି କେଉଁଠି ଗୋଷ୍ଠୀ ଉନ୍ନୟନ କେନ୍ଦ୍ରରେ ମଧ୍ୟ ଦେଖିବାକୁ ମିଳୁଛି ଲୋକଙ୍କର ଲମ୍ବା ଲାଇନ୍। କେଉଁଠି କେଉଁଠି ତ ମହିଳାମାନଙ୍କ ପେଲା ଠେଲା ଓ ଧସ୍ତାଧସ୍ତି ବି ଦୃଶ୍ୟ ଦେଖିବାକୁ ମିଳୁଛି। ଏଠି ବି ସେଇଭଳି ସମାନ ସ୍ଥିତି। ତେବେ ଏଠାକାର ମହିଳା ଟିକେ ଅଧିକ ବୁଦ୍ଧି ଖଟାଇ ନିଜ ଜାଗାରେ ରଖିଦେଇଛନ୍ତି ଜୋତା। ଆଧାର ପାଇଁ 18 ଗୋଟି ପଞ୍ଚାୟତବାସୀ ସକାଳୁ ଆସି ନିଜ ନିଜର ଜୋତାକୁ ଲାଇନରେ ରଖିଥିବା ଦେଖିବାକୁ ମିଳିଥିଲା। ଘଟଣାଟି ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ। ଯାହା ଜୋତା ଆଗରେ, ସିଏ ପ୍ରଥମେ ଅଫିସ ଭିତରେ ପ୍ରବେଶ କରିବ। ସରକାରଙ୍କ ସୁଭଦ୍ରା ଯୋଜନାର ଇଏ ହେଉଛି ବଡ଼ ପ୍ରଭାବ।
ବ୍ଲକକୁ ଆସିଛୁ ଆଧାର ଆଉ ରେସନ କାର୍ଡ଼ ଲିଙ୍କ କରିବାକୁ। ଯଦି ଏଇ ଜିନିଷଟା ଆମ ବାରୁଆଁ ପଞ୍ଚାୟତରେ ହେଇଥାନ୍ତା, ହେଲେ ଆମେ କ'ଣ ପାଇଁ ଆସିଥାନ୍ତୁ ଭୁବନ ବ୍ଲକ? ହେଲାନି। ପୁରା ସିରିଏଲରେ ଚପଲ ଥୋଇକି ଖରା ବର୍ଷାରେ ଆମେ ଛିଡ଼ା ହେଇକି ରହିଛୁ। ଏ ପୁଣି କହୁଛନ୍ତି ନା 18 ତାରିଖ ନା 17 ତାରିଖ ସିଏ ସରିବ। ସିଏ ସରିବ ଯଦି ଏଇଭଳିଆ ସିରିଏଲରେ ଛିଡ଼ା ହେଇକି ଆମେ କେଉଁଦିନ କରିବୁ ଆଉ କେଉଁଦିନ ଆମର ସଂଶୋଧନ ଆମର ହେବ?
ସୁଭଦ୍ରା ଯୋଜନାର ଲାଭ ପାଇବାକୁ ପ୍ରଥମେ ନାମ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେହି ନୂତନ ନିୟମ ଅନୁସାରେ ରାସନ କାର୍ଡଧାରୀ eKYC କରିବାକୁ ବାଧ୍ୟ। ହେଲେ କାହାର ଟିପ ଚିହ୍ନ କାମ କରୁନାହିଁ ତ ଆଉ କାହାର ଆଖି ସ୍କାନ୍ ହୋଇପାରୁନାହିଁ। ଏମିତିକି କାହାର ଆଧାର କାର୍ଡ ସହିତ ମୋବାଇଲ ନମ୍ବର ସଂଯୋଗୀକରଣ ହୋଇନାହିଁ କିମ୍ବା କଟିଯାଇଛି। ଏସବୁକୁ ଅପଡେଟ୍ କରିବା ପାଇଁ ଆଜି ଭୁବନ ବ୍ଲକ ପରିସରରେ ପ୍ରବଳ ଖରାରେ ମହିଳା ଏବଂ ଛୋଟ ଛୁଆ ନାହିଁ ନଥିବା ହଟହଟା ହେଉଥିବା ଦେଖିବାକୁ ମିଳିଥିଲା। ଦେହ ଖରାପ ଥିବାରୁ କାହାର ମୁଣ୍ଡ ବୁଲାଉଛି ତ କିଏ ଛୋଟ ଛୁଆଙ୍କୁ ଧରି ଧାଡ଼ିରେ ଠିଆ ହୋଇଛି। ଏମିତିକି ଦିବ୍ୟାଙ୍ଗ ମଧ୍ୟ ଏହି ହଟହଟାରୁ ବାଦ୍ ପଡ଼ିନାହାନ୍ତି।
ଆମେ ଏଇ ଆଧାର ଲିଙ୍କ କରିବାକୁ ଆଇଛୁ, 3 ଦିନ ହେଲା ଫେରିକି ଯାଉଛୁ।
3 ଦିନ ହେଲା।
କହୁନି, କେତେ ସମୟ ଘର କାମ ଧନ୍ଦା ଛାଡ଼ିକିରି ଠିଆ ହେଇ ରହିବୁ ଏଠି? ଯୋଉଠିକି ଯାଉଛୁ ଆଉ ପୁଣି ଆଜି ଆଇଲୁଣି 7ଟା ବେଳୁ।
କ'ଣ ପାଇଁ ଆଧାର ଲିଙ୍କ କରିବା ପାଇଁ ଆସିଛନ୍ତି?
ଏଇ ସୁଭଦ୍ରା ଯୋଜନା ପାଇଁ।
ସୁଭଦ୍ରା ଟାଇମ୍ କେତେ ଦିନ ରହିଛି?
9 ତାରିଖ ପର୍ଯ୍ୟନ୍ତ। କ'ଣ କରିବୁ ଆମେ? ଲାଇନରେ ଠିଆ ହେଇକିରି ଖରାରେ ସିଝୁଛୁ, କିନ୍ତୁ କରିପାରୁନୁ। କ'ଣ ଆମେ ଲାଇନଟା ରହିଲେ ଆମେ ଠିକରେ ଲାଇନ କରିକିରି ଯିବୁ ଆଉ କ'ଣ।
ସକାଳ 6ଟାରୁ ଆସି ଏଠାରେ ଲାଇନରେ ଠିଆ ହୋଇଅଛୁ, କିନ୍ତୁ ଆମର ଅଭିଯୋଗ ଶୁଣିବା ପାଇଁ କେହି ନାହାନ୍ତି। ଆଉ ଆମେ ଏତିକି ଦୁଃଖ ନୁହେଁ ଯେ ଆମ କାମ କିଛି ଆଉ ଆଧାର କାର୍ଡ଼ରେ ସଂଶୋଧନ ହୋଇପାରୁନାହିଁ, ରାସନ କାର୍ଡ଼ରେ ନାଁ ଚଢ଼ି ପାରୁନାହିଁ। ଆଉ ଏତକ ଖରାରେ ଠିଆ ହେଇକା ଆମର ଅସ୍ତବ୍ୟସ୍ତ ହେଇ ରହିପାରିଲୁ।
ଦର୍ଶକ ବନ୍ଧୁ, ଆଗରୁ ଆମେ ଦେଖିଛେ କି ରାସନ ନେବା ପାଇଁ ଲୋକଙ୍କର ଏମିତି ଲମ୍ବା ଲାଇନ୍ ଲାଗେ। ବେଶୀ ସମୟ ଅପେକ୍ଷା କରିବାକୁ ହେଲେ ସେମାନେ ନିଜ ବ୍ୟାଗ୍ କିମ୍ବା ଟେକା ପଥର ରଖିଦେଇଥାନ୍ତି। ସେହିପରି କେତେକ ଜାଗାରେ ପାଣି ନେବା ପାଇଁ ବାଲ୍ଟି ସବୁ ଲାଇନ୍ ଲଗାଇଥାନ୍ତି। ଆଉ ଏଠି ଧାଡ଼ି ଲଗାଇଛନ୍ତି ଜୋତା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।